ଆପଣ କୋଉଠି
That is what you mean, that is why I'm waiting here. Then tell the collector come here.
ଦଲାଲଗିରି ଚଳିବ ନାହିଁ। ଏ ଚାଷୀମାନଙ୍କୁ ଶୋଷଣ କରିପାରିବ ନାହିଁ। ଏ ଚାଷୀମାନଙ୍କର ଶୋଷଣ ବନ୍ଦ କର। ଏ କଟନୀ ଛଟନୀ ବନ୍ଦ କର। ଏ ମୋହନ ମାଝୀ ସରକାର ଜବାବ ଦିଅ, ଚାଷୀମାନଙ୍କୁ କାହିଁକି ଆପଣମାନେ ମାରୁଛନ୍ତି, ଜବାବ ଦିଅ।
ଶୁଣୁଥିଲେ ପଦମପୁର ବିଧାୟିକା ବର୍ଷା ସିଂ ବରିହାଙ୍କର ପ୍ରତିକ୍ରିୟା, ତାର ସାଙ୍ଗେ ଫେର ଆଘର ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ବି କଥା। ଚାଷୀମାନଙ୍କର କଥାକେ ନେଇକରି ମାନେ ପ୍ରଶାସନ ପାଖକେ ପହଞ୍ଚିଥିଲେ, ସେନେ ପୁଲିସ ସାଙ୍ଗେ ବିଜେଡ଼ି ନେତାମାନେ ମୁହାଁମୁହିଁ ବି ହେଇଛନ୍। ଖାସ କରି ପୁଲିସ ଅଧିକାରୀ ଆରୁ ପଦମପୁର ବିଧାୟିକା ବର୍ଷା ସିଂ ବରିହା ମୁହାଁମୁହିଁ ହେଇଛନ୍, କଥା କଟାକଟି ହେଇଥିଲା ଦୁଇ ଲୋକଙ୍କର ଭିତରେ। ତ କଥା ହେଲା ଏଇଟା ଯେ ଚାଷୀଙ୍କର ଯେନ୍ ସମସ୍ୟା ବରଗଡ଼ ଜିଲ୍ଲାର ଲାଗି ଗୋଟେ ଅତି ଜରୁରୀ କଥା, କାରଣ ସେନର ଯେନ୍ ଅର୍ଥନୀତି, ଅଧିକାଂଶ ଲୋକ ସେନର ଚାଷୀ, ଚାଷ ଜୀବନ ଜୀବିକା। ତ ଯେହେତୁ ମାନେ ଫେର ବରଗଡ଼କେ ଭାଥାଣି ବୋଲିକରି କୁହାଯାଏସି, ତ ସେନର ମାନେ ଚାଷୀମାନଙ୍କର କଥା ଏକା ସବୁନୁ ଉପରେ। ଦୁଇ ଫସଲି ଚାଷ ବି ହେସି, ତ ସେ ଯେନ୍ ଅମଲ ହେସି ସେ ଫସଲକେ ମାନେ ଯେନ୍ ଧାନ ବିକା ପ୍ରକ୍ରିୟା, ଧାନ ଘିନା ବିକା ପ୍ରକ୍ରିୟା, ସେନେ ସେ ସମିଆକେ ଚାଷୀ ଡାକିଥିସନ୍ ଯେ ଯେନ୍ଟା ଅମଲ ହେଇଛେ ସେଟାକେ ବିକବେ, ସେନୁ ଦୁଇ ପଇସା ମିଲିଥିସି, ଯେନ୍ଟା ସେମାନଙ୍କର ପୁରା ଶକ୍ତି ସାଧନ ସବୁ କିଛି। ତ ଚାଷ ଉପରେ ନିର୍ଭର କରୁଥିବାର ଅଧିକାଂଶ ଲୋକଙ୍କର କଥାଟା ମାନେ ସେଟା ଗୋଟେ ପ୍ରସଙ୍ଗ ନାଇଁ ସେ କାଇଁ ଇହାଦେ, କିନ୍ତୁ ସେ ପ୍ରସଙ୍ଗଟା ଯେଡ଼େ ବଡ଼ ତାକେ ସେନ୍ତା ଧ୍ୟାନ ଦିଆଯାଉଛି କେଁ, ସେତ୍କି ଗୁରୁତ୍ୱ ଦିଆଯାଉଛି କେଁ, ସେଟା ହେଲା କଥା। ବିଜେଡ଼ିର ନେତାମାନେ ଆସିକିରି କାଣା କହିଲେ ସେଟା ତ ସେମାନେ କହିବେ, ଯେହେତୁ ସେମାନଙ୍କର ଦାୟିତ୍ୱ ଆଏ, ସେମାନେ ବିରୋଧୀ ଦଳରେ ବସିଛନ୍, ଯେନ୍ଟା ବି ସାଧାରଣ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇଛେ ଯେନ୍ ପ୍ରସଙ୍ଗ ସେଟା ସେମାନେ ଉଠାବେ। ବିଜେପି ଯେତେବେଳେ ବିରୋଧୀ ହିସାବରେ ଥିଲା ସେତେବେଳେ ସେମାନେ ବି ଉଠଉଥିଲେ, ତ ଇହାଦେ ବିଜେଡ଼ିର କାମ ଆଏ, ସେ କଥାଟା ସେମାନେ ଉଠାବେ। କିନ୍ତୁ ମାନେ ଯେନ୍ ପ୍ରଶାସନକେ ନେଇକିରି ବିଜେଡ଼ିର ସମୟରେ କୁହାଯାଉଥିଲା ଯେ ସେମାନେ ତାଙ୍କର ଦବଦବା ଥିଲା, ନେତାମାନଙ୍କର କଥା କେହି ନାଇଁ ଶୁଣୁଥାଇ, ତ ଇହାଦେ ଫେର କାଣା ସରକାରଙ୍କର ପ୍ରଶାସନ ଆଏ, ସରକାରଙ୍କର ପୁଲିସ ଆଏ, ଯିଏ ଯେତେବେଳେ ସରକାରରେ ରହିଲେ, ତ ସେଟା ତ ବିଜେଡ଼ିର ନେତା ଆଉ ମାନେ ପୁଲିସ ମୁହାଁମୁହିଁ ହେଇଛନ୍, ସେ ନେଇକିରି ବିଧାୟିକା କହିଛନ୍ ତାଙ୍କର ଯେନ୍ଟା କହିବାର କଥା। ତ ଯେନ୍ ପ୍ରସଙ୍ଗକେ ନେଇକିରି ସେମାନେ ପହଞ୍ଚିଥିଲେ ସେଟା ହଉଛି ଚାଷୀଙ୍କର କଥା। ଗଲା ବର୍ଷ ଯେତେବେଳେ ଧାନ ଘିନା ପ୍ରକ୍ରିୟା ହଉଥିଲା ସେନେ ଯେନ୍ ସମସ୍ୟା ମାନେ ହେଇଥିଲା, ଇଥର ଯେତେବେଳେ ହଉଛି କାଣା କାଣା ସୁଧରିଛେ। ସରକାର ସେତେବେଳେ ପହେଲା ଥିଲେ, ପହେଲା ଥର ଲାଗି ମାନେ କରୁଥିଲେ ନୂଆ ସରକାର ଆସିବାର ଉତାରୁ, ତ ହୁଏତ ସେତେବେଳେ ବି ଚାଷୀ ହଁ ଏଥିର୍ ଲାଗି ବୋଲିଥିଲେ ଯେ ନୂଆ ସରକାର ଦେଖୁନ୍ ଜାନୁନ୍ ବୁଝୁନ୍ କେ ସମୟ ଲାଗ୍ସି, କିନ୍ତୁ ଏଥର ତ ମାନେ ଦୁଇ ନମ୍ବର ଥର ବେଲେ ସେ ସବୁ ସମସ୍ୟା ସମାଧାନ ହେଇଯାଇଛି କେଁ, ଯାହା ଅସୁବିଧା ହେଇଥିଲା ସେଥିରେ ସୁଧାର ଆସିଯାଇଛି କେଁ, ଯଦି ଆସିଯାଇଛି ବେଲେ ଫେର ଫି ଦିନ ଚାଷୀଙ୍କର ଭିତରେ ଏଇ ଅସନ୍ତୋଷ କାଁ କରି, ସେଟା ହେଉଛି ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମେ ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାଇଁ ଥାଇ। ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି। ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଇହାନି ସମସ୍ତେ ଜାଣିଛନ୍ ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ, ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ୍ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ, ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ଇ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଲେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ୍, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁଥେ।
ଧାନ 3100 କେ ନେଇକିରି ଯେନ୍ କଥାଟା କୁହାଯାଇଥିଲା ଆର୍ ଗଲା ବର୍ଷ ଯେତେବେଲେ ଦିଆଗଲା, ତାକେ ନେଇକିରି ଇହାଦେ ବି ମାନେ ଶାସକ ଦଳର ନେତାମାନେ ପ୍ରଚାର ପ୍ରସାର କରୁଛନ୍, କରବେ ବି। ଯେହେତୁ ସରକାର ଆସିଲା ପରେ କରିଛନ୍, ସେଟା କରବେ, ସେଟା ତ କରବେ, ସରକାର କରବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ବାଗିର କଥା ନାହିଁ। ସେ ଯେନ୍ ସରକାର ଥିଲେ ବି କରିଥିତେ। ତାର ସାଙ୍ଗେ ଯେନ୍ଟା ଗୋଟେ ଜରୁରୀ ଦିକ୍ ଆର୍ ଯେନ୍ଟାକି ବି ଧ୍ୟାନ ଦିଆଯିବାର ଦରକାର, ସେଟା ହଉଛେ ଯେ ଚାଷୀମାନେ ଧାନ ବିକି କରି ମାନେ ସୁବିଧାରେ ଧାନ ବିକୁଛନ୍ କାଁ ଆର୍ 3100 ପାଉଛନ୍ କାଁ। ତ ସେ ଯେନ୍ ମାନେ FAQ ମାନ, ତାରପରେ ଯେନ୍ ଟୋକନ ଆସୁଥିଲା, ଇହାଦେ ଚାଷୀଙ୍କର ଅଭିଯୋଗ ଯେ ଟୋକନ ସେ ହିସାବେ ନାଇଁ ଆସବାର୍। ତ ଆଗରୁ ଯେତ୍କି ଆସୁଥିଲା ସେତ୍କି ଆସିକିରି ଯଦି ପାଇବେ 3100 ବେଲେ ଅଧିକା ଲାଭ ପାଇବେ। କିନ୍ତୁ ଯେନ୍ ଚାଷୀମାନେ ଏଇଟା ଅଭିଯୋଗ କରୁଛନ୍ ଯେ ଟୋକନ ସମସ୍ୟା ବେଲେ ସେ ତାର ସମାଧାନ କାଣା? ତାପରେ ଯେନ୍ FAQ ମାନ, ମାନେ ଚାଷୀନୁ ଧାନ ଘିନବାର୍ ଲାଗି ବହୁତଟେ ବାହାନା କରାଯାଇ ପାରବା, କିନ୍ତୁ ଚାଷୀର ପାଖେ କିଛି ବି ବାହାନା ନାଇଁନ ଧାନ ବିକବାର୍ ଲାଗି। ସେମାନେ ଯେନ୍ଟା ଅମଲ କରିଛନ୍, ପରିଶ୍ରମ କରିଛନ୍, ଖଟିଛନ୍, ଆନିକିରି ବିକବେ। ଆର୍ ତାଙ୍କର ଗୁଟେ ନ ଟାର୍ଗେଟ ଯେ କେନ୍ତାକିରି ଧାନ ଉଠବା। କିନ୍ତୁ ସେ ଧାନ ଉଠାବାର୍ ଲାଗି ହୁଏତ ବହୁତଟେ ବାହାନା ମାନେ କରାଯାଇ ପାରବା, ଯେନ୍ତାକି FAQ, ସେ ଯେନ୍ ମେସିନ୍, ବହୁତ କଥା ସେ ଭିତରେ ଅଛି ଯେନ୍ଟାକି ନେଇକିରି ଚାଷୀଙ୍କର ଭିତରେ ଅସନ୍ତୋଷ ଅଛି। ଇଥର ଚାଷୀଙ୍କୁ ଯେନ୍ଟା ବେଶୀ ସମସ୍ୟା ନେ ପକେଇଛେ, ସେଟା ଫେର୍ ଯେନ୍ ବର୍ଷା, ଅଦିନିଆ ବର୍ଷା, ମାନେ ହେନ୍ତା ବି ଚାଷୀଙ୍କର ଅଭିଯୋଗ ଥିଲା ଯେ ସୁସ୍ତିଆ ହଉଛେ ଧାନ ଘିନା ବୋଲି। ସେନେ ଫେର୍ ଅଦିନିଆ ବର୍ଷା, ତ ଯେନ୍ ଧାନ ଭିଜିଛେ ସେଟା ଗଜା ଗଜା ଧାନକେ ଘିନନ୍ ନାହିଁ ବୋଲେ ଚାଷୀ କେନ୍ତା କରବେ? ସେଟା ବି କଥା ଏ। ସେଥିର୍ଲାଗି ମାନେ ଦାବି କରୁଛୁଁ ତାଙ୍କୁ ଭରନା ମିଲୁ ବୋଲିକରି।
ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସକଲର୍ ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଇଟାର ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗିଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ୍ ପିଛା 7 କେଜି 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟ୍ରୁ ନିଆ ହେଉଛି। ସେଟା କାଏଁଥିର୍ ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡ଼ରେ ବୁଝା ହେଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହେଉଛି, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍।
ଅମଳ କାର୍ଯ୍ୟ ଜୋରସୋରରେ ଚାଷୀ ଭାଇମାନଙ୍କର ଦ୍ୱାରା କରାଯାଉଥିଲା। ଅଦିନିଆ ବର୍ଷା ଯଦି ହେଉଛି ଏବଂ ଧାନର କ୍ଷୟକ୍ଷତି ହେଉଛି ଏବଂ ଚାଷୀ ଭାଇମାନେ ଦୀର୍ଘ 8 ଦିନ ହେଲାଣି କଲେକ୍ଟର ଅଫିସ, ବିଭିନ୍ନ ରାଜସ୍ୱ ବିଭାଗର ଅଫିସ, କୃଷି ଅଫିସ, ବୀମା ଅଫିସ ଧାଇଁ ଧାଇଁ ନୟାନ୍ତ ହେଇଗଲା ସତ୍ତ୍ୱେ ବି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ। ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟ ହେବାର କଥା, କେତେ କ୍ଷୟକ୍ଷତି ହେଇଛି ତାର I estimation ବର୍ତ୍ତମାନ ସୁଦ୍ଧା ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯାଇ ନାହିଁ। ଯଦି I estimation report ଯାଇନାହିଁ, ତାହେଲେ ଇନପୁଟ୍ ସବସିଡ଼ି ପାଇବେ କେମିତି ଚାଷୀ ଭାଇମାନେ? ଗତ ନିର୍ବାଚନ ସମୟରେ ତ ରାଜ୍ୟ ସରକାର ଡିଣ୍ଡିମି ପିଟିଲେ ଯେ ଆମେ 3100 ଟଙ୍କା ଦେବୁ ଧାନ କ୍ରୟ କଲେ, ସବୁ ମାର୍କେଟ ୟାର୍ଡ଼ ଗୁଡ଼ାକୁ ଏକଦମ ସଠିକ୍ ଭାବରେ ସଜେଇବୁ, ସବୁ ଜାଗାରେ ଦଲାଲ ମୁକ୍ତ କରିବୁ, କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦୁଃଖର କଥା, ସେସବୁ ତ ଉଲ୍ଟା ହେଉଛି। ବର୍ତ୍ତମାନ କଟନୀ ଛଟନୀ ବର୍ତ୍ତମାନ ଚାଲିଛି। RMC market yard ଗୁଡ଼ାକରେ ତାରପୋଲିନ୍ ନାହିଁ। ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ବି କ୍ଷୟକ୍ଷତି ହେଇଛି।
ତାକୁ ସଠିକ୍ ଭାବରେ ଆକଳନ କରାଯିବ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରାଯିବ। ଯଦି କରିବେନି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ବ୍ୟାପକ ମାତ୍ରାରେ ଆନ୍ଦୋଳନ କରାଯିବ।
ତ ବରଗଡ଼ ଜିଲ୍ଲାନେ ମାନେ ଚାଷୀଙ୍କର ପ୍ରସଙ୍ଗଟା ଗୋଟେ ବଡ଼ ପ୍ରସଙ୍ଗ, ସବୁନୁ ବଡ଼ ପ୍ରସଙ୍ଗ ବୋଇଲେ ଭୁଲ ନାଇଁ ହୁଏ। କାରଣ ସେନର ଅଧିକାଂଶ ଲୋକ ଚାଷ କରସନ୍, ଦୁଇ ଫସଲି ବି କରସନ୍ ବହୁତଟେ ଚାଷୀ। ତ ସେଟା ସେମାନଙ୍କର ଜୀବନ ଜୀବିକାର କଥା। ତ ସେ ପ୍ରସଙ୍ଗକେ ଦେଖିକିରି ଆର୍ ଚାଷୀମାନଙ୍କର ଯେନ୍ଟା ସ୍ୱାର୍ଥ ସେଟାକେ ଦେଖିକିରି ବିଜୁ ଜନତା ଦଳ, ଯିଏକି ଇହାଦେ ବିରୋଧୀ ଦଳ, ସେନର ନେତାମାନେ ଆସିଥିଲେ, ସେମାନେ ତାଙ୍କର ହିସାବେ ସେ କଥାଟା ରଖିଲେ। କିନ୍ତୁ ଚାଷୀମାନଙ୍କର କଥାକେ ଯେତ୍କି ଧ୍ୟାନ ଦିଆଯିବାର କଥା, ମାନେ ବଡ଼ ପ୍ରଶ୍ନ ହେଉଛି ଯେ ସେ ଗୁରୁତ୍ୱ ଦିଆଯାଉଛି କାଁ? ଆର୍ ଖାଲି 3100 ଦେଲେ ବୋଲିକିରି ସରକାର ମାନେ ସେଟା ତ ଚାଲବା, 5 ବରଷ ଚାଲବା, ବରଷ ବରଷ ଚାଲବା, କିଛି ସେଥିରେ ବଡ଼ କଥା ନାଇଁ ସି। କିନ୍ତୁ ଯେନ୍ ସେତାର ଉଧେ ଯେନ୍ ଚାଷୀମାନଙ୍କର ବାକି ସମସ୍ୟା ଯେନ୍ଟାକି ସାଂଘାତିକ ଆଏ, ସେତାର ସମାଧାନ ଦିଗେ ବି ଚେଷ୍ଟା କରାଯାଇବାର ଦରକାର କି ନାଇଁ ସି, ସେ ପ୍ରଶ୍ନ ବି ତ ଉଠୁଛି। କାରଣ 3100 ପାଇବାର ଲାଗି ମାନେ ଯେନ୍ ଯେତ୍କି ପରିଶ୍ରମ କରା ପଡ଼ୁଛି ସେଟା ବି ତ ଦେଖାଯିବାର ଦରକାର। କମ୍ ସେଟା ମୁଡ଼ ଦୁଖାଏ କେ? ତ ଯେନ୍ତା ସହଜରେ ସୁବିଧାରେ ଠିକ୍ ସେ ବିକି ପାରବେ, ସେ ଉଧେ ବି ଯଦି ମାନେ ସରକାର ଧ୍ୟାନ ଦେବେ, ପ୍ରଶାସନ ଧ୍ୟାନ ଦେବା ବୋଇଲେ ଫେର୍ ମାନେ ସେଟା ବି ଚାଷୀଙ୍କର ଲାଗି ଭଲ୍ ହେବା। ସେମାନେ 3100 ତ ପାଇବେ, ସେଟାକେ ତ ସ୍ୱାଗତ କଲେ ଚାଷୀ, କିନ୍ତୁ ତାର ଭିତରେ ଯେନ୍ ହଜାରେ ସମସ୍ୟା ଫି ଦିନ ଯେନ୍ ଆସୁଛନ୍ କିଛି ନା କିଛି ଅଭିଯୋଗ ନେଇକିରି, ଯେନ୍ ମିଟିଂ ହଉଛେ, ତାହେଲେ ସେ ମିଟିଂରେ ଆଲୋଚନା କାଣା ହଉଛେ ଆର୍ ସେଥିରେ କାଣା ବ୍ୟବସ୍ଥାରେ ବଦଲିଛି? ଯଦି ସମସ୍ୟାରେ ରହିଲେ ଏକା ଚାଷୀ ବିକି ଠିକ୍ସେ ନାଇଁ ପାରବାର୍, ଅସୁବିଧାରେ ପଡ଼ୁଛନ୍, ଯେନ୍ଥିର୍ ଲାଗି ଏତ୍କି ମାନେ ଅସନ୍ତୋଷ ଦେଖବାର୍କେ ମିଲୁଛେ, ଯେନ୍ଟା ବିରୋଧୀମାନଙ୍କୁ ମାନେ ଗୋଟେ ସୁଯୋଗ ବି ମିଲୁଛେ ଟାର୍ଗେଟ କରବାର୍ ଲାଗି ସରକାରଙ୍କୁ। ତ ସେଟା ତ ସେମାନଙ୍କର କାମ ଆଏ, କରବେ, ଲୋକଙ୍କର ସାଙ୍ଗେ ଠିଆ ହେବେ। କିନ୍ତୁ ଯେନ୍ଟା ପ୍ରସଙ୍ଗ ଯେ ଯେନ୍ ଯାହା ଯାହା ସମସ୍ୟା ସେ ତାର ଉପରେ କେତେ ଧ୍ୟାନ ଦିଆଯାଇଛି? ପହେଲା ଥର ଅସୁବିଧା ହେଲା, ଦେଖିଲେ, ଜାଣିଲେ, ତାରପରେ ଇଥର କାଣା ବଦଲିଛେ? ଆର୍ ଯଦି ଇଥର ବି ନାଇଁ ବଦଲି, ମାନେ କାଣା କାଣା ବଦଲିଛେ, ଆର୍ ଯଦି ଇଥର ବି ନାଇଁ ବଦଲି ବେଲେ ଫେର୍ ଥରେ ଯେତେବେଲେ ଋତୁ ଚାଷର ଲାଗି ଧାନ ଘିନା ବିକା ପ୍ରକ୍ରିୟା ମୂଲ ହେବା ବେଲେ ସେନେ ଆଶ କରାଯିବା କେଁ କି ସେଟା ସେତେବେଲେ ତକ୍ ଠିକ୍ ହେଇଯାଇଥିବା ସବୁ କିଛି ବୋଲି କି ସ୍ଥିତି, ମାନେ ସେଟା ତ ଭବିଷ୍ୟତରେ ଏକା ଜଣା ପଡ଼ବା। ଯେନ୍ ଆସୁଛେ ଡିସେମ୍ବର, ନଭେମ୍ବର ଡିସେମ୍ବର ମାସେ, ସେତେବେଲକେ ଯେ ସେଟା ଜଣା ପଡ଼ବା। କିନ୍ତୁ ଯେନ୍ ସମସ୍ୟା ମାନେ ଯେନ୍ଟା ସବୁ ଆଲୋଚନା ହେଇଥିଲା, ଆଜି ବି ସେ ସବୁଥିର ମାନେ ସମାଧାନ ହେଇପାରିଛି କେଁ? ଆର୍ ଯଦି ହେଇ ନାଇଁ ପାରି ବେଲେ ହେତ୍କି ବୈଠକ କରି କରି ଆର୍ ହେନେ ହେତେ କଥା ହେଇକିରି ତାହେଲେ ଲାଭ କାଣା, ଯଦି ସ୍ଥିତି ଯଥା ପୂର୍ବଂ ତଥା ପରଂ? ତ ଖାଲି ପ୍ରଚାର ପ୍ରସାର ତ ସେଟା ମାନେ ସରକାର କାମ ଯେନ୍ଟା କରବେ ତାର ଉପରେ କହିବେ, ସେଟା ତ କରବେ ଏକା, ସେଥିର୍ଲାଗି ବିଭାଗ ଅଛେ, ସେଥିର୍ଲାଗି ସିଷ୍ଟମ୍ ଅଛେ, ସେଥିରେ ଚାଲବା। କିନ୍ତୁ ତାର ସାଙ୍ଗେ ଯେନ୍ଟା ସମସ୍ୟା ମାନେ ସାଧାରଣ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇଛେ, ଚାଷୀଙ୍କର ସାଙ୍ଗେ ଯୋଡ଼ି ହେଇଛେ, ସେମାନେ ଯେନ୍ ଘାଣ୍ଟି ହଉଛନ୍ ତାକେ ବି ତ ଧ୍ୟାନ ଦିଆଯିବାର ଦରକାର। ତ ତାର ଉପରେ କେତେ ଫୋକସ୍ କରାଯାଉଛି, ସେଟା ହଉଛେ ପ୍ରଶ୍ନ। ଜୁହାର।